ଆମ ବିଲରେ ନୂଆ ନୂଆ କଲରା ଗଛ ହେଇଛି ଆଉ କଲରା ଗଛରେ ଯୋଉ କଅଁଳିଆ ପତ୍ର ହେଇଛି, ତାକୁ ତ କଞ୍ଚା ଖାଇଦବା ପାଇଁ ଇଚ୍ଛା, କିନ୍ତୁ ସତରେ ତ କଞ୍ଚା ଖାଇ ହବନି। କିନ୍ତୁ ଦାଦା ଆକୁ ବିଲରୁ ତୋଳିକି ନେଇ ଆସିଲେ ଆଉ ଆମେ ଭାବିଲୁ ଏଥିରୁ ଗୋଟେ ବଢିଆ ରେସିପିଟା ବନେଇବୁ କି ହେମଦସ୍ତାରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକେଇକି ଛେଚି, ତାପରେ ଆମେ ଗୋଟେ କଂସାରେ ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ନେଇଯିବା। ସେଥିରେ ଛେଚିକି ରଖିଥିବା ଅଦା, ରସୁଣ ଆଉ ଲଙ୍କାକୁ ତାପରେ ସେଥିରେ ଆଡ୍ କରିବା ବେସନ, ଚାଉଳ ଚୁନା, ଲୁଣ, ହଳଦୀ, କାଶ୍ମୀରୀ ଚିଲି ପାଉଡର ଆଉ ଗୋଟା ଜିରା। ତା ସହିତ ଅଳ୍ପ ପାଣିକୁ ଆମେ ଆଡ୍ କରିକି ତାକୁ ଭଲ ଭାବରେ ଗୋଳେଇ ଗୋଳେଇକି ମିଶେଇ ସାରିଲା ପରେ ଆମେ ଯୋଉ କଲରା ପତ୍ରକୁ ଧୋଇକି ରଖିଥିଲେ, ତାକୁ ଆମେ ଚୁନ ଚୁନ କରିକି କାଟି। ସଜନା ଶାଗକୁ ଆମେ ଯେମିତି ଚୁନ ଚୁନ କରିକି କାଟୁ, ସେମିତି ଆପଣ ଚୁନ ଚୁନ କରିକି କାଟି। ଏବେ ଆମେ କାଟିଥିବା କଲରା ପତ୍ରକୁ ବେସନରେ ପକେଇକି ତାକୁ ଗୋଳେଇକି ମିଶେଇ। କଲରା ପତ୍ରଟା ବହୁତ ହେଲ୍ଦି। ଯେହେତୁ ଆମେ ଏଇଟା ହେଲ୍ଦି ରେସିପି ବନଉଛୁ, ସେଥିପାଇଁ ୟାକୁ ଆମେ ଛାଣିବା। ଆମେ ବରାର ସେପ୍ ଦେଇକି ପ୍ୟାନରେ ଅଳ୍ପ ତେଲ ନେଇକି ତାକୁ ଆମେ ଦୁଇ ପଟରୁ ସେକି। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବେ। ଦୁଇ ପଟରୁ ଯେତେବେଳେ ଏମିତି ନାଲି ପଡିଯିବ, ତାପରେ ଆପଣ ତାକୁ ବାହାର କରିବେ। ଏଇଟା ଭାତ ସହିତ ଖାଇଲେ ବହୁତ ବଢିଆ ଲାଗିବ। ଆପଣଙ୍କୁ କଲରା ପତ୍ରରୁ କଣ ଭଲ ଲାଗେ, କମେଣ୍ଟରେ ଲେଖିକି ଜଣେଇବେ।